ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ସମ୍ମାନ ଉତ୍ସବ-୨୦୨୫ ମହାସମାରୋହରେ ପାଳିତ ହୋଇଛି। ଓଡ଼ିଶାର ଅଗ୍ରଣୀ ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟର ଅନୁଷ୍ଠାନ ଉତ୍କଳିକା ତରଫରୁ 2 ଦିନ ବ୍ୟାପୀ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଉଦ୍ଘାଟନୀ ଦିବସରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତ ଶିଳ୍ପୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାମ ରାଓ ପାତ୍ର, ଓଡ଼ିଶୀ ବୀଣାବାଦକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ PVS Ramarao, ବରିଷ୍ଠ ନୃତ୍ୟଶିଳ୍ପୀ ତଥା ନୃତ୍ୟ ଗୁରୁ ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟ ଯୋଗ ଦେଇଥିଲେ। ପ୍ରଖ୍ୟାତ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ପଣ୍ଡିତ ରାମହରି ଦାସ ପ୍ରମୁଖ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ। ପରେ ସାନ୍ଧ୍ୟ କାର୍ଯ୍ୟକ୍ରମରେ ପଣ୍ଡିତ ରାମାରାଓ ପାତ୍ର ଓଡ଼ିଶୀ ବୀଣା ବାଦନ କରି ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ସ୍ୱୟଂ ପ୍ରଜ୍ଞା ସାହୁ ଏବଂ ରାମାରାଓ ସାର୍ ଆସିଥିଲେ ସମ୍ମାନିତ ଅତିଥି ରୂପେ ଏବଂ ଦ୍ୱିତୀୟ ଦିବସରେ ସମ୍ମାନ ପାଇବେ ଆମର ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ଯୁବ ପ୍ରତିଭା କ୍ଷେତ୍ରରେ ପ୍ରଭାତ କୁମାର ସ୍ୱାଇଁ, ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ମୁରଲୀଧର ସ୍ୱାଇଁ ମର୍ଦ୍ଦଳ କ୍ଷେତ୍ରରେ ଏବଂ ଶ୍ରୀ ଆଲୋକ ବିଷୋୟୀ ଆମ ଗଞ୍ଜାମର ପ୍ରସିଦ୍ଧ ଲୋକନୃତ୍ୟ ଘୁଡ଼ୁକି, ସଖୀ ନାଟ ଏବଂ ଆମର ପଶୁମୁଖା ନୃତ୍ୟରେ ସେ ପାଇବେ ସମ୍ମାନ।